ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ 2024 ବର୍ଷରେ ଘଟିବାକୁ ଯାଉଥିବା 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ। ଆଉ ଏହି 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା 2024 ବର୍ଷରେ ମେଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଘଟିକି ହିଁ ରହିବ। ଯଦି ଆପଣଙ୍କର ମେଷ ରାଶି, ତାହେଲେ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ ଯେ 2024 ବର୍ଷରେ କେଉଁ ସବୁ 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଆପଣଙ୍କର ଜୀବନରେ ଘଟିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଏ ଭିଡ଼ିଓଟି ପସନ୍ଦ ଲାଗେ ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଏବେ ଚାଲନ୍ତୁ ଜାଣିନେବା 2024 ବର୍ଷର ଘଟିବାକୁ ଯାଉଥିବା 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ। ଆଉ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଦର୍ଶକ ବନ୍ଧୁ, ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ବର୍ଷ 2024ରେ ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶିରେ ଟ୍ରାନଜିଟ୍ କରିବେ ଏପ୍ରିଲ ପର୍ଯ୍ୟନ୍ତ। ତାପରେ ମଇ 2024କୁ ଆପଣଙ୍କର ସେକେଣ୍ଡ ହାଉସରେ ଆସିଯିବେ। ଆଉ ରାହୁଦେବ ପୁରା ବର୍ଷ 2024ରେ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବେ। ଆଉ ଶନିଦେବ ଆପଣଙ୍କର ରାଶିରୁ 11 ହାଉସକୁ ଟ୍ରାନଜିଟ୍ କରିବେ ପୁରା ବର୍ଷ। ଆଉ ଜୁଲାଇ ମାସରେ ବକ୍ରି ହେଇଯିବେ ଶନିଦେବ 11 ହାଉସରେ। ଆଉ କେତୁ ଆପଣଙ୍କର ସିକ୍ସ ହାଉସରେ ଟ୍ରାନଜିଟ୍ କରିବେ ପୁରା ବର୍ଷ। ଆଉ ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କର ଫାଷ୍ଟ ହାଉସରେ ଟ୍ରାନଜିଟ୍ କରିବେ ଜାନୁଆରୀ 2024ରେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଜାଣିବା ପ୍ରଥମ ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ। ଜାନୁଆରୀ 2024ରୁ ଏପ୍ରିଲ 2024 ପର୍ଯ୍ୟନ୍ତ ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ 90% ଚାକିରି ମିଳିବାର ସମ୍ଭାବନା ରହିଅଛି। କାରଣ ସୂର୍ଯ୍ୟ ଏବଂ ମଙ୍ଗଳ ନାଇନ୍ଥ ହାଉସରେ ବିରାଜମାନ ରହିବେ, ତାପରେ 10th ହାଉସକୁ ଆସିବେ, ତାପରେ 11 ହାଉସକୁ ଟ୍ରାନଜିଟ୍ କରିବେ। ଏହାର ଫଳସ୍ୱରୂପ ଆପଣଙ୍କର ଚାକିରିରେ 90% ପରିବର୍ତ୍ତନ ହେବାର ଯୋଗ ମଧ୍ୟ ରହିଅଛି। ତା ସହିତ ଗୁରୁ ଆପଣଙ୍କର ଫାଷ୍ଟ ହାଉସରେ ରହିବେ ଏପ୍ରିଲ ପର୍ଯ୍ୟନ୍ତ ଏବଂ ନାଇନ୍ଥ ହାଉସରେ ଦୃଷ୍ଟି ଦେବେ। ଏହାର ଫଳସ୍ୱରୂପ ଚାକିରି କରୁଥିବା ବ୍ୟକ୍ତିମାନଙ୍କ ଜୀବନରେ 90% ପରିବର୍ତ୍ତନ ଆସିବ। ତା ସହିତ ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ସେମାନଙ୍କର ଜୀବନରେ ମଧ୍ୟ 90% ପରିବର୍ତ୍ତନ ହେବାର ଯୋଗ ରହିଅଛି ଏବଂ ଆପଣଙ୍କର ପରିଶ୍ରମ ବଳରେ ପ୍ରମୋସନ୍ ମଧ୍ୟ ପାଇପାରନ୍ତି। ଆଉ ଏପ୍ରିଲ ମାସରେ ସୂର୍ଯ୍ୟଦେବଙ୍କର ସ୍ଥିତି ଉଚ୍ଚ ସ୍ଥାନରେ ରହିବ। ଏବେ ଆସନ୍ତୁ ଜାଣିବା 2 ନମ୍ବର ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ। ଆଉ ଏପ୍ରିଲ 2024ରେ ସୂର୍ଯ୍ୟଦେବଙ୍କର ସ୍ଥିତି ଉଚ୍ଚ ସ୍ଥାନରେ ରହିବ। ଏପ୍ରିଲ 14ରୁ ମଇ 14 ପର୍ଯ୍ୟନ୍ତ ପୁରା ଏକ ମାସ ସୂର୍ଯ୍ୟଦେବ ଉଚ୍ଚ ସ୍ଥିତିରେ ରହିବେ। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, 14 ଏପ୍ରିଲରୁ ମଇ 14 ପର୍ଯ୍ୟନ୍ତ ଗୁଡ୍ ନ୍ୟୁଜ୍ ପାଇପାରନ୍ତି। ତା ସହିତ ଆପଣମାନେ ଏହି ସମୟରେ ନାମ ଅର୍ଜନ କରିବେ ଏବଂ ବହୁତ ପ୍ରଶଂସା ମଧ୍ୟ ପାଇବେ। କାରଣ ସୂର୍ଯ୍ୟଦେବ ଆପଣଙ୍କର ଫାଷ୍ଟ ହାଉସରେ ଉଚ୍ଚ ସ୍ଥିତିରେ ରହିବେ। ଆଉ ଆପଣଙ୍କୁ ସନ୍ତାନ ପକ୍ଷରୁ ମଧ୍ୟ ଫାଇଦା ମିଳିପାରେ। ତା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ କିଛି ବେନିଫିଟ୍ ମିଳିବ। ଆଉ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଆପଣଙ୍କୁ ପ୍ରମୋସନ୍ ମଧ୍ୟ ମିଳିପାରେ। 14 ଏପ୍ରିଲରୁ 14 ମଇ ପର୍ଯ୍ୟନ୍ତ ପୁରା ଏକ ମାସ ଆପଣଙ୍କର ଜୀବନରେ ଅନେକ ପରିବର୍ତ୍ତନ ହେବାର ଯୋଗ ରହିଅଛି। ଏବେ ଆସନ୍ତୁ ଜାଣିବା 3 ନମ୍ବର ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ। ଦେବଗୁରୁ ବୃହସ୍ପତି ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଫାଷ୍ଟ ହାଉସରେ ରହିବେ। ଆଉ ଗୁରୁ ଆପଣଙ୍କର ଫିଫ୍ଥ ହାଉସ୍, ସେଭେନ୍ଥ ହାଉସ୍ ଏବଂ ନାଇନ୍ଥ ହାଉସରେ ଦୃଷ୍ଟି ଦେବେ ଏପ୍ରିଲ ପର୍ଯ୍ୟନ୍ତ। ଆଉ ଏପ୍ରିଲ ପୂର୍ବରୁ ଆପଣଙ୍କର ଫ୍ୟାମିଲି ପ୍ଲାନିଂରେ ପଜିଟିଭ୍ ଦେଖାଯାଉଅଛି। କାରଣ ଗୁରୁଙ୍କର ଦୃଷ୍ଟି ପଞ୍ଚମ ହାଉସ୍, ସେଭେନ୍ଥ ହାଉସ୍ ଏବଂ ନାଇନ୍ଥ ହାଉସରେ ରହିବ। ଏହି କାରଣରୁ ଏପ୍ରିଲ ପୂର୍ବରୁ ଆପଣଙ୍କର ଫ୍ୟାମିଲି ପ୍ଲାନିଂ ପାଇଁ ସମୟଟି ବହୁତ ଭଲ ରହିବ। ତା ସହିତ ଆପଣଙ୍କର ସନ୍ତାନଙ୍କର ସ୍ୱାସ୍ଥ୍ୟ ପ୍ରତି ପରିବର୍ତ୍ତନ ମଧ୍ୟ ଆସିବ। ଆଉ ଗୁରୁଙ୍କର ଦୃଷ୍ଟି ସେଭେନ୍ଥ ହାଉସରେ ରହିବ। ଆଉ ସେଭେନ୍ଥ ହାଉସ୍ ହୋଇଥାଏ ମ୍ୟାରେଜ୍, ପାର୍ଟନରସିପ୍ ଏବଂ ଲାଇଫ୍ ପାର୍ଟନରଙ୍କ ପାଇଁ। ଆଉ ଯେଉଁମାନେ ଅନମ୍ୟାରେଜ୍ ଅଛନ୍ତି, ସେମାନଙ୍କ ପାଇଁ ଏପ୍ରିଲ ପୂର୍ବରୁ ବାହାଘରର ପ୍ରସ୍ତାବ ଆସିପାରେ। ତା ସହିତ ପାର୍ଟନରସିପ୍ରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ସମୟଟି ଭଲ ରହିବ। ତାପରେ ଗୁରୁ ଆପଣଙ୍କର ସେକେଣ୍ଡ ହାଉସରେ ଟ୍ରାନଜିଟ୍ କରିବେ ମଇ 2024ରେ। ଆଉ ପୁରା ବର୍ଷ ଗୁରୁ ସେକେଣ୍ଡ ହାଉସରେ ହିଁ ବିରାଜମାନ ରହିବେ ଆଉ ବୃଷ ରାଶିରେ ରହିବେ। ଆଉ ଯେବେ ବୃଷ ରାଶିରେ ଗୁରୁ ଟ୍ରାନଜିଟ୍ କରିବେ, ଆଉ ଆପଣଙ୍କର ସେଭିଂ ଏବଂ ବ୍ୟାଙ୍କ ବାଲାନ୍ସକୁ ବଢ଼ାଇ ଦେବେ। କିନ୍ତୁ ଗୁରୁଙ୍କର ଦୃଷ୍ଟି ସିକ୍ସ ହାଉସ୍ ଏବଂ ଏଇଟ୍ ହାଉସରେ ପଡ଼ିବ। ଏହି କାରଣରୁ ଆପଣଙ୍କୁ ଷ୍ଟମକ୍, ଗ୍ୟାଷ୍ଟ୍ରିକ୍ ଏବଂ ଡାଇଜେସନ୍ ଏସବୁ ସମସ୍ୟା ଆପଣଙ୍କର ହେଲ୍ଥ ପ୍ରତି ଦେଖାଦେବ। ଆପଣ ଖାଇବା ପିଇବାରେ ଟିକେ ଯତ୍ନ ନିଅନ୍ତୁ ମଇ 2024 ପରେ, କାରଣ ଗୁରୁଙ୍କର ଦୃଷ୍ଟି ସିକ୍ସଥ ହାଉସ୍ ଏବଂ ଏଇଟ୍ ହାଉସ୍ରେ ପଡ଼ିବ। ସେଥିପାଇଁ ଆପଣଙ୍କର ହେଲ୍ଥ ପ୍ରତି ଟିକେ ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ପଞ୍ଚମ ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ। ଶନିଦେବ ଆପଣଙ୍କର ରାଶିରୁ 11 ହାଉସ୍କୁ ଟ୍ରାନଜିଟ୍ କରିବେ। ଆଉ ପୁରା ବର୍ଷ 2024ରେ ଶନିଦେବଙ୍କର କୌଣସି ପରିବର୍ତ୍ତନ ନାହିଁ। ତା ସହିତ ଆପଣଙ୍କ ପାଇଁ ଶନିଦେବଙ୍କର ସାଢ଼େ ସାତି ମଧ୍ୟ ରହିବ ନାହିଁ। ଆଉ ଶନିଦେବ ଜୁଲାଇ ମାସରେ ହେଇଯିବେ ବକ୍ରି। ଆଉ ଜୁଲାଇ ପୂର୍ବରୁ ମାର୍ଗୀ ସ୍ଥିତିରେ ରହିବେ। ଆଉ 10th Lord Shanidev ଆପଣଙ୍କର 11 ହାଉସ୍ରେ ରହିବେ। ଆଉ ଜୁଲାଇ ପୂର୍ବରୁ ଯଦି ଆପଣ ମେସିନ୍ କିମ୍ବା ଲୁହା ସହ ଜଡ଼ିତ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ତା ସହିତ ଆପଣ ଅଏଲ୍ କିମ୍ବା ଗ୍ୟାସ୍ ବିଜନେସ୍ ମଧ୍ୟ କରିପାରିବେ। ତା ସହିତ ଆପଣ 2024ରେ ଜମିବାଡ଼ି କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିପାରିବେ। ଆଉ ଆପଣଙ୍କ ପାଇଁ ଜମିବାଡ଼ି କାର୍ଯ୍ୟରେ ଭଲ ଫାଇଦା ମଧ୍ୟ ରହିବ, କାରଣ ଶନିଦେବଙ୍କର ସ୍ଥିତି ବହୁତ ଭଲ ରହିବ। ଆଉ ରାହୁଦେବ 12th ହାଉସ୍ରେ ବିରାଜମାନ ରହିବେ ପୁରା ବର୍ଷ। ଆଉ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ପୂର୍ବରୁ ଫରେନ୍ ଟ୍ରାଭେଲିଂ କରିପାରନ୍ତି, ତା ସହିତ ଲଙ୍ଗ୍ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ଆଉ ଆପଣଙ୍କୁ କୌଣସି ଏକ କମ୍ପାନୀରେ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ଆଉ ଯଦି ଆପଣ ବେପାରୀ, ତାହେଲେ ଆପଣଙ୍କ ସହିତ ବିଦେଶରୁ ବେପାରୀମାନେ ଆସି ଭେଟ ହୋଇପାରନ୍ତି, କାରଣ ଶନିଦେବ ରାହୁଙ୍କର ନକ୍ଷତ୍ରରେ ଟ୍ରାନଜିଟ୍ କରିବେ। ଆଉ ଜୁଲାଇ ପରେ ଶନିଦେବ ବକ୍ରି ସ୍ଥିତିରେ ରହିବେ। ତାପରେ ଆପଣଙ୍କୁ 10th ହାଉସ୍ର ରିଜଲ୍ଟ ମଧ୍ୟ ଦେବେ। ଆଉ ଜୁଲାଇ ପରେ ଆପଣଙ୍କ ପାଇଁ ଏମିତି ଏକ ଶୁଭ ଯୋଗ ବନିବ, ଆପଣଙ୍କର ଚାକିରିରେ ପରିବର୍ତ୍ତନ ହେବା ସହିତ ଟ୍ରାନ୍ସଫର ହେବାର ସମ୍ଭାବନା ବଢ଼ିଯିବ। ଆଉ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଦେବ ଏମିତି ଏକ ଯୋଗ ବନେଇବେ, ଯେଉଁ ବ୍ୟକ୍ତିମାନେ ଟ୍ରାନ୍ସଫରର ସୁଯୋଗ ଖୋଜୁଥିଲେ ସେ ବ୍ୟକ୍ତିମାନଙ୍କ ପାଇଁ ଆଉ ଆପଣଙ୍କ ପାଇଁ ଟ୍ରାନ୍ସଫରର ସୁଯୋଗ ରହିବ ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ। ଯଦି ଆପଣ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ତାହେଲେ ଏହି ସମୟରେ କରିନିଅନ୍ତୁ, କାରଣ ଆପଣଙ୍କ ପାଇଁ ଶନିଦେବଙ୍କର ସ୍ଥିତି ଏହି ସମୟରେ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଶେଷ ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ। ରାହୁଦେବ ଆପଣଙ୍କର ଦ୍ୱାଦଶ ଘରେ ରହିବେ ପୁରା ବର୍ଷ। ଆଉ ରାହୁଦେବଙ୍କର ସ୍ଥିତି ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ଆଉ କେତୁ ବିରାଜମାନ ରହିବେ ସିକ୍ସଥ ହାଉସ୍ରେ। ଦର୍ଶକ ବନ୍ଧୁ, ଯଦି ଆପଣ 2024ରେ ଟଙ୍କା ପଇସା ଧାର କରଜ ନେଉଛନ୍ତି, ଜଲବାଜି କରନ୍ତୁ ନାହିଁ, ଭାବି ଚିନ୍ତିକି ଧାର କରଜ ଦିଆନିଆ କରନ୍ତୁ। ଆଉ ମେଷ ରାଶିର ବ୍ୟକ୍ତିମାନେ ଗୋଟେ କଥା ଧ୍ୟାନ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ଆପଣଙ୍କ ଠାରୁ ଚାଲାକ ଏବଂ ଚତୁର, ସେ ବ୍ୟକ୍ତିମାନଙ୍କ ଠାରୁ ବିଶେଷ କରି ଦୂରେଇକି ରୁହନ୍ତୁ, ନହେଲେ ଆପଣଙ୍କ ଠାରୁ ସେ ବ୍ୟକ୍ତି ଫାଇଦା ଉଠେଇପାରେ। ଆଉ ଆପଣଙ୍କର ବେପାର, ବିଜନେସ୍ ଏବଂ ଚାକିରିରେ ମଧ୍ୟ ସେ ବ୍ୟକ୍ତିମାନେ ବଦନାମ କରିବାକୁ ଚେଷ୍ଟା କରିବେ, ଟିକେ ସାବଧାନ ରହିବେ। କିନ୍ତୁ ରାହୁ ଯେବେ ଦ୍ୱାଦଶ ଘରେ ଆସିବେ, ଆପଣଙ୍କୁ ଟ୍ରାଭେଲିଂ କରାଇବେ, ତା ସହିତ ଟ୍ରାଭେଲିଂର ଯୋଗ ମଧ୍ୟ ବନାଇବେ। ଆଉ ଆପଣଙ୍କର ଅଯଥା ଖର୍ଚ୍ଚରେ ମଧ୍ୟ ଆପଣ ବଞ୍ଚିତ ହେଇଯିବେ। ଆଉ ରାହୁଦେବ ପାପୀ ଗ୍ରହ 12th ହାଉସ୍ରେ ଶୁଭ ଫଳ ଦେବେ। ଖାସ୍ କରିକି ଯେଉଁ ମେଷ ରାଶିର ବ୍ୟକ୍ତି ଫରେନ୍ରେ ରହୁଛନ୍ତି, ସେମାନଙ୍କ ପାଇଁ ରାହୁଦେବ 2024ରେ ଅଧିକା ଶୁଭ ଫଳ ଦେବେ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶି ବ୍ୟକ୍ତିମାନଙ୍କର 2024 ବର୍ଷର 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା, ଯାହାକି ମେଷ ରାଶି ବ୍ୟକ୍ତିମାନଙ୍କର ଜୀବନରେ 2024 ବର୍ଷରେ ଘଟିକି ହିଁ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।